ଗାଇ ମାକେ ଦେମା ଚଢ଼େଇ, ସମଲ ମାଟି ସେ ଲକ୍ଷ୍ମୀ ମା ଜଗ ଜନନୀ।
ସମସ୍ତଙ୍କୁ ନମସ୍କାର। ମୁଁ ଗୋପାଳ ପଟେଲ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ବିଷୟରେ। ଯେମିତିକି ନାମରୁ ହିଁ ସୂଚଉଛି ଯେ ନୂଆଖାଇ ମାନେ ହେଉଛି କୃଷକଙ୍କ ଦ୍ୱାରା ଅମଳ ହେଇଥିବା ପ୍ରଥମ ଫସଲକୁ ପ୍ରଥମେ ଆରାଧ୍ୟ ଦେବତା ଦେବୀଙ୍କ ଆଗରେ ଅର୍ପଣ କରି ପରେ ପ୍ରସାଦ ହିସାବରେ ନିଜେ ଗ୍ରହଣ କରିବା। ସମଗ୍ର କୋଶଲ ଅଞ୍ଚଳ, ବର୍ତ୍ତମାନର ପଶ୍ଚିମାଞ୍ଚଳରେ ଏ ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲାରେ ରୀତିନୀତିରେ ଏ ପର୍ବକୁ ଧୁମଧାମରେ ପାଳନ କରାଯାଏ। ନୂଆଖାଇ ପର୍ବ ବୈଦିକ କାଳରୁ ଚିହ୍ନଟ ହୋଇ ଆସିଛି। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 1500 ବର୍ଷ ପୂର୍ବରୁ, ଯେତିକି ବେଳେ ଋଷିମୁନିମାନେ ପଞ୍ଚଯଜ୍ଞ ବିଷୟରେ ବର୍ଣ୍ଣନା କରୁଥିଲେ। ପଞ୍ଚଯଜ୍ଞ ହେଉଛି କୃଷି ସମାଜର କ୍ୟାଲେଣ୍ଡରରେ ବର୍ଣ୍ଣିତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯଥାକ୍ରମେ ସୀତା ଯଜ୍ଞ, ଅର୍ଥାତ୍ ଜମିରେ ହଳ କରିବା; ପ୍ରଭାବନା ଯଜ୍ଞ, ଅର୍ଥାତ୍ ଜମିରେ ବିହନ ବୁଣିବା; ପ୍ରଲମ୍ବନା ଯଜ୍ଞ, ଅର୍ଥାତ୍ ନୂତନ ରୂପରେ ଅମଳ ହେଇଥିବା ଫସଲକୁ କାଟିବା; ଖଳା ଯଜ୍ଞ, ଅର୍ଥାତ୍ ଫସଲ ସଂଗ୍ରହ କରିବା; ପ୍ରୟାୟନ ଯଜ୍ଞ, ଅର୍ଥାତ୍ ସଂଗୃହୀତ ହୋଇଥିବା ଖାଦ୍ୟ ଶସ୍ୟକୁ ସଂଗ୍ରହଣ କରିବା। ଉପରୋକ୍ତ କାର୍ଯ୍ୟକଳାପକୁ ଅନୁସରଣ କଲେ ଜଣାଯାଏ ଯେ ନୂଆଖାଇ ପର୍ବ ତୃତୀୟ କାର୍ଯ୍ୟକଳାପ ପ୍ରଲମ୍ବନା ଯଜ୍ଞରୁ ବିକଶିତ ହୋଇଛି। ଏହାର ଅର୍ଥାତ୍ ନୂତନ ରୂପରେ ଅମଳ ହୋଇଥିବା ଫସଲକୁ ପ୍ରଥମେ ଦେବୀକୁ ଅର୍ପଣ କରାଯାଇଥାଏ। ଯଦିଓ ପୁରାତନ ବୈଦିକ କାଳରୁ ଏହି ପର୍ବ ଚିହ୍ନଟ ହୋଇ ଆସିଛି, ତଥାପି ଏହି ପର୍ବର ମୌଖିକ ପରମ୍ପରା ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀରେ ରାଜା ରମାଇ ଦିଓଙ୍କ ଶାସନ କାଳରୁ ଆରମ୍ଭ ହୋଇଥିଲା। ଚୌହାନ ବଂଶର ପ୍ରଥମ ରାଜା ରାଜା ରମାଇ ଦେଓ ପାଟଣାଗଡ଼ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯାହା ବର୍ତ୍ତମାନ ପଶ୍ଚିମାଞ୍ଚଳ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ରାଜା ରମାଇ ଦେଓ ସ୍ଥିର କୃଷିର ମହତ୍ତ୍ୱ ବୁଝିପାରିଥିଲେ, କାରଣ ସେ ସମୟରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ମୁଖ୍ୟତଃ ଶିକାର ଓ ଖାଦ୍ୟ ସଂଗ୍ରହ ଉପରେ ନିର୍ଭର କରୁଥିଲା। ସେ ହୃଦୟଙ୍ଗମ କରିପାରିଥିଲେ ଯେ ଅର୍ଥନୀତିର ଏହି ରୂପ ଗୋଟିଏ ରାଜ୍ୟର ରକ୍ଷଣାବେକ୍ଷଣ ଓ ରାଜ୍ୟର ଉନ୍ନତି ପାଇଁ ଯଥେଷ୍ଟ ନୁହଁ। ପରେ ସମ୍ବଲପୁର ଅଞ୍ଚଳରେ ରାଜ୍ୟ ଗଠନ ସମୟରେ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ନୂଆଖାଇ ପର୍ବର ରୀତିନୀତି ହିସାବରେ ପାଳନ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସମ୍ବଲପୁରୀ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ନୂଆଖାଇ ପର୍ବର ବିକଶିତ କରିବାରେ ରାଜା ରମାଇଦିଓଙ୍କୁ ଶ୍ରେୟ ଦିଆଯାଇପାରେ। ପୁରାତନ ସମୟରେ ଏହି ପର୍ବକୁ ପାଳନ କରିବା ପାଇଁ କୌଣସି ବିଶିଷ୍ଟ ଦିନ ଧାର୍ଯ୍ୟ କରାଯାଉନଥିଲା। ବିଶେଷ କରି ଭାଦ୍ରବ ଶୁକ୍ଳ ପକ୍ଷରେ ଏହି ପର୍ବକୁ ପାଳନ କରାଯାଉଥିଲା। ଏହା ହେଉଛି ସେହି ସମୟ, ଯେଉଁ ସମୟରେ କୃଷକଙ୍କ ଦ୍ୱାରା ଅମଳ ହେଇଥିବା ପ୍ରଥମ ଖରିଫ ଫସଲ ପାଚିବା ଆରମ୍ଭ କରିଦେଇଥାଏ। ଏହି ସମୟରେ ଏହି ପର୍ବକୁ ପାଳନ କରିବାର ବିଶେଷ କାରଣ ରହିଛି। ସେହି କାରଣଟି ହେଲା, ନୂତନ ରୂପରେ ଅମଳ ହେଇଥିବା ଏହି ଫସଲକୁ ପ୍ରଥମେ ଆରାଧ୍ୟ ଦେବତା କିମ୍ବା ଦେବୀଙ୍କ ଆଗରେ ଅର୍ପଣ କରିବା ପୂର୍ବରୁ ଯେପରି କୌଣସି ପଶୁ କିମ୍ବା ପକ୍ଷୀ ଏହାକୁ ଖାଇ ନ ଦିଅନ୍ତୁ। ପରବର୍ତ୍ତୀ ସମୟରେ ରାଜ ପରିବାରର ପୃଷ୍ଠପୋଷକତାରେ ସମଗ୍ର କୋଶଳ ଅଞ୍ଚଳ, ଆଜିର ପଶ୍ଚିମାଞ୍ଚଳରେ ପାଳନ ହେଉଥିବା ଏହି ପର୍ବକୁ ସାମାଜିକ ଏକ ଧାର୍ମିକ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିଲା। ନୂଆଖାଇ ପର୍ବ ପାଇଁ ତିଥି ଓ ଲଗ୍ନ ହିନ୍ଦୁ ପୁରୋହିତଙ୍କ ଦ୍ୱାରା ଜ୍ୟୋତିଷଶାସ୍ତ୍ରର ନିୟମ ଅନୁଯାୟୀ ଧାର୍ଯ୍ୟ କରାଯାଇଥାଏ। ସମ୍ବଲପୁରର ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରରେ ଏକତ୍ର ବସି ନୂଆଖାଇ ପର୍ବ ପାଇଁ ଦିନ ଓ ସମୟ ଧାର୍ଯ୍ୟ କରାଯାଇଥାଏ। ସେହିପରି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଅବସ୍ଥିତ ମା ପାଟନେଶ୍ୱରୀଙ୍କ ପାଖରେ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀଙ୍କ ପାଖରେ ଓ କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କ ପାଖରେ ଏହି ଦିନ ପାଇଁ ତିଥି ଓ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ସେହିପରି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ମା ଶିଖରବାସିନୀଙ୍କୁ ଏହି ଦିନ ରାଜା ପରିବାର ନବାନ୍ନ ପ୍ରଦାନ କରିବା ପରେ ସମଗ୍ର ସୁନ୍ଦରଗଡ଼ବାସୀ ନୂଆଖାଇ ପର୍ବ ପାଳନ କରିଥାନ୍ତି। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରରେ ମନ୍ଦିରର ମୁଖ୍ୟ ପୁରୋହିତ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭୋଗ ସର୍ବପ୍ରଥମେ ଅର୍ପଣ କରିଥାନ୍ତି। ନୂଆଖାଇ ପର୍ବ ପାଳନ କରିବା ପାଇଁ ପଶ୍ଚିମ ଓଡ଼ିଶାର ଲୋକମାନେ ଦୀର୍ଘ 15 ଦିନରୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ନୂଆଖାଇ ପର୍ବରେ ମୁଖ୍ୟତଃ ନଅଟି ରଙ୍ଗ ଥିବାର ଜଣାଯାଏ।
ଯଥାକ୍ରମେ ବେହେରେନ୍, ଲଗନ ଦେଖା, ଡକା ହକା, ସଫାସୁତୁରା ଲିପା ପୁଛା, ଘିନା ବିକା, ନୂଆ ଧାନ ପୂଜା, ବଲି ପକା, ନୂଆଖାଇ ଓ ଜୁହାର ଭେଟଘାଟ। ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଉଭୟ ସମ୍ପ୍ରଦାୟ ଓ ଘରୋଇ ସ୍ତରରେ ପାଳନ କରାଯାଇଥାଏ। ପ୍ରଥମେ ଅଞ୍ଚଳର ଅଧିଷ୍ଠିତ ଦେବତା ତଥା ଗ୍ରାମ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଘରରେ କୁଳଦେବତା ଓ ହିନ୍ଦୁ ଧର୍ମ ଆଧାରରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଉତ୍ସବରେ ସମସ୍ତେ ନୂତନ ପୋଷାକ ପରିଧାନ କରନ୍ତି। ଘରର ଜ୍ୟେଷ୍ଠ ସଦସ୍ୟ ଘରର କୁଳଦେବତା, ଅଧ୍ୟକ୍ଷ ଦେବତାଙ୍କୁ ନୂଆ ଅର୍ପଣ କଲା ପରେ ପରିବାରର ଅନ୍ୟ କନିଷ୍ଠ ସଦସ୍ୟମାନଙ୍କୁ ନୂଆ ବଣ୍ଟନ କରିଥାନ୍ତି। ପରିବାରର କନିଷ୍ଠ ସଦସ୍ୟମାନେ ନୂଆ ଗ୍ରହଣ କଲା ପରେ ପରିବାରର ବୟୋଜ୍ୟେଷ୍ଠ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାନ୍ତି ତଥା ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହାପରେ ବନ୍ଧୁ, ପରିଜନ ଓ ସମ୍ପର୍କୀୟମାନଙ୍କର ସହ ଅଭିବାଦନ ବିନିମୟ ହେଉଛି ନୂଆଖାଇ ପର୍ବର ପ୍ରତୀକ। ଦୀର୍ଘ ଦିନରୁ ବିରାମ ନେଇଥିବା ସମ୍ପର୍କକୁ ପୁନର୍ବାର ଆରମ୍ଭ କରିବା ପାଇଁ ନୂଆଖାଇ ପର୍ବ ଲୋକମାନଙ୍କର ପାଇଁ ଏକ ସୁଯୋଗ ଅଟେ। ଏଦିନ ସନ୍ଧ୍ୟା ସମୟରେ ଲୋକମାନେ ପରସ୍ପରଙ୍କ ସହିତ ସାକ୍ଷାତ କରି ଅଭିବାଦନ ବିନିମୟ କରିଥାନ୍ତି। ଏପରିକି ବୟୋଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ ଦୀର୍ଘ ଦିନର ସୁଖ ଓ ସମୃଦ୍ଧତାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଭାଜିତ ଭାଇମାନେ ମଧ୍ୟ ଏହି ଦିନ ଗୋଟିଏ ଛାତ ତଳେ ଏହି ପର୍ବକୁ ପାଳନ କରନ୍ତି। ସନ୍ଧ୍ୟା ସମୟରେ ଲୋକନୃତ୍ୟ ଓ ଗୀତର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ଲୋକମାନେ ରସରକେଲି, ଡାଲଖାଇ ଭଳି ପାରମ୍ପରିକ ସମ୍ବଲପୁରୀ ନୃତ୍ୟର ଫର୍ମକୁ ଟ୍ୟାପ୍ କରି ପାଦରେ ପାଦ ମିଶାଇ ପରସ୍ପର ସହ ନାଚି ଉଠନ୍ତି, ଆନନ୍ଦ ବିଭୋର ହୋଇ ଉଠନ୍ତି ଏହି ପର୍ବ ପାଳନ କରିବା ସମୟରେ। ପ୍ରସିଦ୍ଧ ଗଣପର୍ବ ନୂଆଖାଇ ବର୍ତ୍ତମାନ ସମାଜକୁ ଦେଶର ଅର୍ଥନୈତିକ ପ୍ରଗତିରେ କୃଷିର ପ୍ରାସଙ୍ଗିକତା ଓ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ କୃଷକଙ୍କର ଭୂମିକା ସମ୍ବନ୍ଧରେ ଏକ ମହତ୍ ବାର୍ତ୍ତା ଦେଇଥାଏ। କୃଷକଙ୍କର ବିକାଶ ହିଁ ରାଷ୍ଟ୍ରର ବିକାଶର ମୂଳ ଚାବିକାଠି ହେବା ଉଚିତ। ଗଣପର୍ବ ନୂଆଖାଇର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଗହ ଗହ ମହ ମହ ହେଇ ରେ ବଉଲ, ଆସିଅଛେ ଆମର ନୂଆଖାଇ। କୁରେ ପତର ନାଚେ ଲହରେଇ ରେ ବଉଲ, ଆସିଅଛେ ଆମର ନୂଆଖାଇ।
ଗହ ଗହ ମହ ମହ ହେଇ ରେ ବଉଲ, ଆସିଅଛେ ଆମର ନୂଆଖାଇ।
କୁରେ ପତର ନାଚେ ଲହରେଇ ରେ ବଉଲ, ଆସିଅଛେ ଆମର ନୂଆଖାଇ। ବିଦେଶେ ଥିଲା ସାନ ଭାଇ ମୋର, ଆଇଲା ନୂଆଖାଇ। ଘର ବସିଆକେ ପିନ୍ଧନ ପଟା ବୁଝେ ଆନଲା ବୁଝି।
ବିଦେଶେ ଥିଲା ସାନ ଭାଇ ମୋର, ଆଇଲା ନୂଆଖାଇ।
ଧରନି ସାଲକେ ଅକ୍ତା ସାଲତା ଝାକର ଧରି ଗଲା, ଝାକରେ ବୁଡ଼ି ଥାତ ବାଡ଼ି ବାଡ଼ି ମନସା ଧରା କଲା। ଗାଁର ଗଟିଆ ହୋ ଛଅ ଥର ଲେଖା ଘର କେ ଦ୍ୱାର କେ ହେଲା। ଛଟକା ଧାନକେ ନୂଆ ଭୁଆ ନେଇଲା ନୁରଲି କଲା, ଘନା ବସାଇ ସରଲ ସରଲ ଦୁଇ ଗନା କରିଦେଲା। ଚୁରା କୁଣା କେ ହୋ ଡୁବଲା ସି ମଶାନ କୁନା କେ ନେଲା। ଭୂତ ମାସର ପଞ୍ଚମୀ ତିଥି ନୂଆଖାଇ ତିହାର, ସଂସାନ କେ ଗେଲ ସରଦା ବଡ଼ମାନ କେ ଜୁହାର।
ଭୂତ ମାସର ପଞ୍ଚମୀ ତିଥି ନୂଆଖାଇ ତିହାର, ସାନ ସାନ କେ ଗେଲ ସରଧା ବଡ଼ମାନ କେ ଜୁହାର।
ଲଗନ ଲଗନ ଫିଟକି ଗଲେ ହେବୁ ତାଇ ତାଇ ରେ ବଉଲ, ଆସିଅଛେ ଆମ ନୂଆଖାଇ। ଗହ ଗହ ମହ ମହ ହେଇ।
ଅଛି ଆମ ନୂଆଖାଇ।
ଗୁଟେ କାମ ନୂଆଖାଇ ତିହାର